ମାନେ ମୁଁ ଗୋଟେ ସୋସିଆଲ ୱାର୍କର ହେଇକି ମୁଁ ଆଜି ମାନେ ଆଉ କାହାର ମାନେ ଏତେ ଲୋକଙ୍କୁ ମୁଁ ସେବା କରୁଥିଲି, ଏତେ ମାନେ ହଜାର ହଜାର ଲୋକଙ୍କୁ ସେବା କଲି, ତା ସହ ବହୁତ କେସ୍ରେ ମୁଁ ବି ମାନେ ମିଡ଼ିଏଟିଂ କରିଛି, କିନ୍ତୁ ଆଜି ମୋ କେସ୍ରେ ମୁଁ ନିଜେ ଏମିତି ହେବି ବୋଲି ମୁଁ ବି ଜାଣିନଥିଲି। ମୋ ସ୍ୱାମୀ ସୁଧାଂଶୁ ଶେଖର ସାହୁ, ଯିଏ କୋଅପରେଟିଭ୍ ବ୍ୟାଙ୍କରେ ଜବ୍ କରନ୍ତି ରାସୁନା ଖେଳାରେ, ଆଉ ସେ ଝିଅ ଗୋପୀନାଥପୁର ୟୁପି ସ୍କୁଲରେ ଟିଚର କରେ। ସେ ଆସିକି ଡିସେମ୍ବର 11ଠୁ ମୋ ହଜବେଣ୍ଡ ସାଙ୍ଗରେ ଫେରାର ଥିଲେ ଗୋଟେ ଦିନ ପାଇଁକା। ତା ପରଦିନ ଆସିଲେ ସେ, ମୋ ହଜବେଣ୍ଡ ଆଉ ସେ ଝିଅ ନିଜେ ସରେଣ୍ଡର କଲେ ଥାନାରେ ଯେ ଯାହା ଭୁଲ ହେଇଛି ଠିକ୍ ଅଛି, ଆମେ ମୁଭ୍ ଅନ୍ କରୁ ଭୁଲକା। ତାପରେ ଠିକ୍ ମିନିମମ୍ ଡିସେମ୍ବର ସରି ଫେବୃଆରୀ 14 ଯାଏଁ ଚାଲିଲା। ତାପରେ ଫେବୃଆରୀ 14ରୁ ସେ ଝିଅ ପୁଣି ଗାୟବ ଅଛି। ସେ ଝିଅର ସ୍ୱାମୀ ଦୀପକ କୁମାର ନାୟକ, ଯିଏ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କାମ କରନ୍ତି, ତା ସହ ତାଙ୍କର ଗୋଟେ 4 ବର୍ଷ ଝିଅ ଅଛି, ତା ସାଙ୍ଗେ ତାଙ୍କର ଫ୍ୟାମିଲି ଅଛନ୍ତି। ତଥାପି ସେ ଡିସେମ୍ବର ଫେବୃଆରୀ 14ରେ ସେ କୁଆଡ଼େ ଯାଇଛନ୍ତି ଏବେ ଯାଏଁ। ସେ ଗୋଟେ ମିସିଂ କମ୍ପ୍ଲେନ୍ ଦେଲା ପରେ ବି ରଣପୁର ଥାନାରେ ତାର ଏଯାଏଁ କିଛି ଇନଭେଷ୍ଟିଗେସନ୍ ଜଣା ନାହିଁ। ସେ ଯେତେବେଳେ ଇନଭେଷ୍ଟିଗେସନ୍ ବହୁତ ପ୍ରେସର କଲା ପରେ ସାର୍ କରିଥିଲେ, ସେ କହିଲେ ଯେ ସେ ଝିଅଟା ଆସିଲା, ସେ ଝିଅଟା ଆସିଲା ଆଉ ଷ୍ଟେଟମେଣ୍ଟ ଦେଲା ଯେ ମୁଁ ମୋ ସ୍ୱ ଇଚ୍ଛାରେ ଯାଇଛି ଆଉ ମୁଁ କାହା ସାଥିରେ ଯାଇନି, ମୋର ଏଥିରେ କାହାର ହାତ ନାହିଁ।
ଆଉ ଟିକେ ଜୋରରେ ମ୍ୟାଡ଼ାମ୍ କୁହନ୍ତୁ।
ବାସ୍ କହିଲା, ସେଠି ଚାପ୍ଟର କ୍ଲୋଜ୍ ହେଇଗଲା। ଦେନ୍ ତାପରେ ଏଠୁ ଦେନ୍ ମୁଁ ବି ରାଣପୁର ଥାନାରେ କେସ୍ କଲି ଯେ ନାଇଁ କ'ଣ ଆକ୍ଚୁଆଲି ହେଇଛି, ଆଉ ସେ ଝିଅ ପୁଅ ସମସ୍ତଙ୍କୁ ଡାକିକି ଟିକେ କରନ୍ତୁ। ସେ ଥରେ କାଉନସିଲିଂ କଲେ, ସେ ଝିଅ ପୁଅ ବି, ସେ ଝିଅ କହିଲା ନାଇଁ ମୁଁ ମୋ ଶାଶୁଘରୁ ଯିବିନି, ବାପ ଘରକୁ ଯିବିନି, କୁଆଡ଼େ ଯିବିନି।
ଏବେ ମ୍ୟାଡ଼ାମ କଣ, ଏବେ ଆପଣ କଣ ଚାହୁଁଛନ୍ତି କୁହନ୍ତୁ, ସେଗୁଡ଼ା ଛାଡ଼ନ୍ତୁ, ଏବେ କଣ ଚାହୁଁଛନ୍ତି?
ମୁଁ ଖଣ୍ଡଗିରି ଥାନା ଏଥିଯୋଗୁଁ ଆସିଲି କାରଣ ମୋ ବାପା ଘର ଡୁମଡୁମା, ମୁଁ ଏଇଠିକି ରହୁଛି ସେ 4 ମାସ ହେଲାଣି। ଆଉ ମୋ ସ୍ୱାମୀ ବହୁତ ମୋତେ ଫିଜିକାଲି ଟର୍ଚର୍ କରିଛନ୍ତି, ସେ ଝିଅ ବି ମୋତେ ବହୁତ ଫିଜିକାଲି ଟର୍ଚର୍ କରିଛି, ବହୁତ ମେଣ୍ଟାଲି ହାରାସମେଣ୍ଟ କଲାଣି ଆସିକି 4 ମାସ ହେଲାଣି ଯେ ତୁ ମୋ ମାନେ ତୋ ସ୍ୱାମୀକି ତୁ ଛାଡ଼ିଦେ ଆଉ ଡିଭୋର୍ସ ଦେଇଦେ, ନହେଲେ ତୋତେ ମାରିଦେବି ହାଣିଦେବି କହିକି ବହୁତ ଦିନ ହେଲାଣି ସେ ମୋତେ ଟର୍ଚର୍ କରି ଆସୁଛି। ଯେଉଁଟାକି ମୁଁ ବାଧ୍ୟ ହେଇକି, ଯେହେତୁ ମୋର 3 ବର୍ଷର ଛୁଆଟେ ଅଛି, ମୁଁ ଆଉ ଏତେ ଥର ରଣପୁର ଥାନା ଯାଇପାରିବିନି, ଆଉ ଯେହେତୁ ଏଇ ଡୁମଡୁମା ଆସିକି ସେ ମୋତେ ହଇରାଣ କରୁଛନ୍ତି, ତେଣୁ ବାଧ୍ୟ ହେଇକି ମୁଁ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଲି କି ନାଇଁ ଆଟଲିଷ୍ଟ ମୋତେ ଗୋଟେ ନ୍ୟାୟ ଦିଅନ୍ତୁ ଯେ ଆଟଲିଷ୍ଟ ହଜବେଣ୍ଡ, ମୋ ହଜବେଣ୍ଡ ଯେଉଁ ଟର୍ଚର୍ କରୁଛନ୍ତି ତାଙ୍କୁ ପନିସମେଣ୍ଟ ଦିଆଯାଉ, ଆଉ ସେ ଝିଅ ଯେଉଁ ମୋତେ ମାରିବାକୁ, ସେ ଝିଅ ମୋ ହଜବେଣ୍ଡ ତା ସହିତ ବି ଆଉ 2 ଜଣ ହାତ ଅଛି, ଯେଉଁଟାକି ଅନିତା ସାହୁ ଗୋଟେ ମାନସ ସାହୁ ବୋଲିକା, ସେ ମିଶିକି ବି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ କେସ୍ ହେଇଛି, ଆପଣଙ୍କ କେସ୍ ହେଇଛି,
ସେ ଝିଅ, ଆପଣଙ୍କ ସ୍ୱାମୀ ଏବେ ଆପଣଙ୍କ ସହିତ ରହୁଛନ୍ତି?
ମୋ ସ୍ୱାମୀ ଆକ୍ଚୁଆଲି ମୋ ସାଙ୍ଗେ ରହୁନାହାନ୍ତି, ମୁଁ ଅଲଗା ଘର ଭଡ଼ା ନେଇକି ରହୁଛି। ସେ କିନ୍ତୁ ଆସିକି ମୋତେ ଭୁଲ ମାଗିଥିଲେ, ଏଇ ଥାନାରେ ଭୁଲ ମାଗିଥିଲେ, ଆଉ ତାଙ୍କ ଓକିଲ ବି ଆସିଥିଲେ, ଭୁଲ ମାଗିଥିଲେ, ବଟ୍ ସେ କହିଲେ ହଁ ରହିବେ ବୋଲିକା, ବଟ୍ ରହୁନାହାନ୍ତି।
କେବେଠୁ ମ୍ୟାଡ଼ାମ ବାହାଘର ମ୍ୟାଡ଼ାମ ଆପଣ କେବେ ହେଇଥିଲା?
ଆପଣଙ୍କ କେସ୍ ହେଇଛି, ଆପଣଙ୍କ
ଲିଗାଲି
ବାହାଘର କେବେ ହେଇଥିଲା?
ଆପଣଙ୍କର
ବାହାଘର 2016 ମେ 4ରେ ହେଇଥିଲା, ଆଉ ଲଭ୍ ମ୍ୟାରେଜ୍ ହେଇଥିଲା। କାରଣ ଆମର ସେ ମୋତେ, ଆମେ ଯେତେବେଳେ ପଢ଼ୁଥିଲେ ଏକାଠି, ସେ ମୋତେ ସେବେ ଭଲ ପାଇକି ବାହା ହେଇଥିଲେ।
କଣ ଲଭ୍?
ସ୍ୱାମୀ କେବେଠୁ ଆପଣଙ୍କ ସହିତ ନାହାନ୍ତି?
ସେ ନାହାନ୍ତି, 4 ମାସ ହେଲା ନାହାନ୍ତି, କାରଣ ସେ ଝିଅ ପାଖରେ ରହୁଛନ୍ତି।
କାହିଁକି ନାହାନ୍ତି? କୋଉ ଝିଅ ସିଏ?
ଆପଣ
ରୁନୁବାଳା ନାୟକ, ଯେ ଗୋପୀନାଥପୁର ୟୁପି ସ୍କୁଲ। ଆଉ ସେଇଟା ହେଲା ଅନଅଥରାଇଜ୍ ଲିଭ୍ରେ ଥାଇକି ବି ତାଙ୍କ ଉପରେ ଯାଏ ଆକ୍ସନ୍ ବି ନିଆ ହେଇନି।
ମ୍ୟାଡ଼ାମ, ଆପଣଙ୍କ ଅଭିଯୋଗ ଉପରେ କେସ୍ ତ ହେଇଛି,
ମ୍ୟାଡ଼ାମ, ମନ୍ଦିରରେ ବାହା ହେଇଥିଲା ନା ରୀତିନୀତିରେ ବାହା ହେଇଥିଲା ଆପଣ?
ମେ ବି ହେଇଥାଇପାରେ। କାଲି ସେ ପବ୍ଲିକଲି ପୋଷ୍ଟ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଛନ୍ତି ସେ ଝିଅ ସାଙ୍ଗରେ, ମାନେ ଯେମିତି ଗୋଟେ ପତିବ୍ରତା ସ୍ତ୍ରୀ ଯେମିତି ସ୍ୱାମୀର ଯେମିତି କରେ। ଭିଡ଼ିଓ ମୁଁ ଆପଣଙ୍କୁ ଭିଡ଼ିଓ ଆଉ ଫଟୋ ଦେଇଦେବି
ଷ୍ଟାଟସଟା କେବେ ରଖିଥିଲେ
ମ୍ୟାଡ଼ାମ କଣ କାଲି ସେ ସାବିତ୍ରୀ ପାଳନ କଲେ ବୋଲି ଆପଣ ଆଜି ଥାନାକୁ ଆସିଲେ?
କାଲିର। ନା, ମୁଁ ଥାନାକୁ ଦେଢ଼ ମାସ ହେଲାଣି ଆସୁଛି, ରେଗୁଲାରଲି ଆସୁଛି। ଆଇଆଇସି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଯିଏ ଆଇଓ ଅଛନ୍ତି ପଟ୍ଟନାୟକ ସାର୍, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ବଟ୍ କିଛି ଏବେ ଯାଏଁ ଆକ୍ସନ୍ ହେଇନି।
କେସ୍ ହେଇଛି ବା ଆପଣଙ୍କ ଅଭିଯୋଗ ଉପରେ?
କେସ୍ ହେଇଛି, କେସ୍ ନମ୍ବର 207, ବଟ୍ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇନି। ଖାଲି ସେ ଆଇଓ ଯିଏ ଆମର ଦେଢ଼ ମାସ ହେଲାଣି ମୁଁ ଏଫଆଇଆର୍ ଦେଲିଣି, ସେ ପ୍ରାୟ ଟାଇମ୍ ଛୁଟିରେ
ମ୍ୟାଡ଼ାମ?
କଣ ଆପଣ ସ୍ୱାମୀ ଫେରାର ଅଛନ୍ତି?
ଅଛନ୍ତି। ସେ ଅଫିସ୍ ଯାଉଛନ୍ତି ବଟ୍ ଘରେ ରହୁନାହାନ୍ତି କି ମୋ ପାଖରେ ରହୁନାହାନ୍ତି।
ସେ କୋଉଠି ରହନ୍ତି?
କୋର୍ଟ ପାଖରେ ରହୁଛନ୍ତି ଜଣା, ସେ କୋର୍ଟରେ ଅଛନ୍ତି ମୁଁ ବି ଜାଣିନି।
ଆପଣ ଆପଣଙ୍କର ଯୋଉ ତାଙ୍କ ସ୍ୱାମୀଙ୍କ ସହିତ ମନ୍ଦିରରେ ବାହା ହେଇଥିଲା ନା ରୀତିନୀତିରେ
ଆପଣଙ୍କର
ମୋର ରୀତିନୀତି ବୈଦିକ ନୀତିରେ ବାହା ହେଇଥିଲା, ମୁଁ ଆପଣଙ୍କୁ ଫଟୋ
ବାହା ହେଇଥିଲା?
ଏଥର ସାବିତ୍ରୀ ବ୍ରତ କଲେ ନା ନାଇଁ?
ଦେଇପାରିବି। ସାବିତ୍ରୀ ବ୍ରତ ମୁଁ ସେ ମୋ ପାଖରେ ସକାଳେ ଆସିଥିଲେ, ବାସ୍ ପୂଜା ମୁଁ ମୋର ଯେମିତି ମୁଣ୍ଡିଆ ମାରିବା କଥା ମାରିଲି, ତାପରେ ସେ ଝିଅଟା ସାଙ୍ଗରେ ଯାଇକି ଯାହା କରିବା କଥା କରିଛନ୍ତି। ମୁଁ ଆପଣଙ୍କୁ ଫଟୋ ଭିଡ଼ିଓ ଦେଇଦେବି।
ଆପଣ ଲଭ୍ ମ୍ୟାରେଜ୍ କରିଥିଲେ, କ'ଣ ଭଲ ପାଇବାରେ ଏମିତି କ'ଣ ଊଣା ହେଲା ଯେ ସେ ଆଉ ଗୋଟେ ଝିଅ ପାଖକୁ ପଳାଇଲେ?
ଆଜ୍ଞା, ସେଇଟା ସେ ମୋ ହଜବେଣ୍ଡ ହିଁ କହିପାରିବେ, କାରଣ ମୋ ତରଫରୁ ତ କିଛି ସେମିତି ନଥିଲା।
କହୁନାହାନ୍ତି।
ମୁଁ ତ ଇଭିନ୍ ନିଜେ ସକ୍ ଥିଲି ଯେତେବେଳେ ସେ ନ୍ୟୁଜ୍ ଡାଇରେକ୍ଟ ଫ୍ଲାସ୍ ହେଲା ଯେ ନାଇଁ ସମାଜସେବୀଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ନେଇ ଫେରାର ବୋଲିକା, ମୁଁ ସେବେ ହିଁ ଜାଣିଲି।
ଆପଣଙ୍କର ସ୍ୱାମୀ ସିଭିଲ୍ ଇଞ୍ଜିନିୟର, ଆପଣ ବି ୱେଲ୍ ଏଜୁକେଟେଡ଼, କିନ୍ତୁ ତଥାପି ସିଧା।
ସେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ତାଙ୍କ ଗାଁ ପସନ୍ଦ ବୋଲିକା ସେ ବ୍ୟାଙ୍କରେ ଜବ୍ କରୁଛନ୍ତି, କୋଅପରେଟିଭ୍ ବ୍ୟାଙ୍କ।
ଦରକାର ନାହିଁ।
ତ ଏବେ କ'ଣ ଆପଣ ସିନ୍ଦୁର ଆପଣଙ୍କ ପାଖକୁ ଫେରି ଆସିବ?
ଦେଖନ୍ତୁ, ଆଉ କିଛି ସେ ମୂଲ୍ୟ ନାହିଁ ସେ ସୁନ୍ଦର ଫେରି ଆସିବାର, କାରଣ ଜଣେ ଯଦି ବାରମ୍ବାର 6-7 ମାସ ହେଲାଣି କହୁଛି ମୋର ଭୁଲ ନାହିଁ, ମୁଁ ସେ ଝିଅ ମୋତେ ବ୍ଲାକମେଲ୍ କରି ଫସଉଛି, ଯେଉଁ କରିକି ମୋତେ ଯେଉଁ ମାନେ ଇମୋସନାଲ୍ ଟ୍ରାପ୍ କରିଥିଲେ, ସେ ଇମୋସନାଲ୍ ଟ୍ରାପ୍ରେ ମୁଁ ଆଉ ଫସିବାର ମୋତେ ଚାନ୍ସ ଲାଗୁନି।
ମ୍ୟାଡ଼ାମ, ସ୍ୱାମୀ ଆପଣଙ୍କର କିନ୍ତୁ ସାବିତ୍ରୀ ଆଉ କିଏ?
ମୋତେ ଡିଭୋର୍ସ ଦରକାର। ଆଉ କାହାର ତେଣୁ ଏଇ ଏମିତିଆ ଯଦି ସାବିତ୍ରୀ ଆଉ ଜଣେ ବି କିଏ କରିବ, ତାହେଲେ କିଏ କେଉଁ ସ୍ୱାମୀ ଆଉ କିଏ ସ୍ତ୍ରୀ ରହିବ ତା ପାଖରେ?
ଆପଣ କଣ ଚାହୁଁଛନ୍ତି, ଦାବି କଣ ଅଛି?
ଦାବି ମୁଁ ଚାହୁଁଛି ସେ ଝିଅକୁ ଯେଉଁ ମୋତେ ମାରିବାକୁ ଚେଷ୍ଟା କରୁଛି, ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଛି, ସେ ଇଭିନ୍ ଆଉ ଗୋଟେ କଥା କହିଦେଉଛି, ସେ ଝିଅ ଆଉ ସେ ମୋର ସ୍ୱାମୀ ଆଉ ଦୁଇ ଜଣ ସାଙ୍ଗେ ମିଶିକି, ଯେଉଁ କହିଲେ ଅନିତା ସାହୁ ଆଉ ମାନସ ସାହୁ, ସିଏ ମିଶିକି ମୋତେ ଆଉ ସେ ଝିଅର ସ୍ୱାମୀକି ମାରିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ବି ସେ ସବୁବେଳେ ମୋତେ ଏବେ ଯାଏଁ ବି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଯେ ମୋତେ ମାନେ ଛାଡ଼ିଦେ, ନହେଲେ ମୁଁ ତୋତେ ମାରିଦେବି ବୋଲି। ମୁଁ ସେବେ
ମ୍ୟାଡ଼ାମ୍, ଏବେ ଗୋଟେ ଭଲ ପାଇକି ତ ବାହା ହେଇଥିଲେ, ତ ସିଏ ଏବେ ଆପଣଙ୍କୁ ଛାଡ଼ି ଏବେ ବି କ'ଣ ମାନେ ଯଦି ସମାଧାନ ହୁଏ, ଆପଣଙ୍କ ସ୍ୱାମୀକୁ ଆପଣ ପାଖରେ ସାଥିରେ ମିଶିକି ରହିବେ ନା ଆଉ ରହିବେନି?
ସେଇଟା ସେତେବେଳେ ଦେଖାଯିବ, କାରଣ ଆଗ ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ଜଣାପଡ଼ୁଯିବ ଆକ୍ଚୁଆଲି ମ୍ୟାଟର୍ କ'ଣ। ମୁଁ ଏବେ ଯାଏଁ ମ୍ୟାଟର୍ କ'ଣ ବି ମୁଁ ଜାଣିନି।
ଏମିତି ସ୍ୱାମୀକୁ କ'ଣ ମାନେ କହିବେ?
କ'ଣ କହିବି ଆଉ, ଭାଷା ନାହିଁ କିଛି। ମାନେ ମୁଁ ଗୋଟେ ସୋସିଆଲ ୱାର୍କର ହେଇକି ମୁଁ ଆଜି ମାନେ ଆଉ କାହାର ମାନେ ଏତେ ଲୋକଙ୍କୁ ମୁଁ ସେବା କରୁଥିଲି, ଏତେ ମାନେ ହଜାର ହଜାର ଲୋକଙ୍କୁ ସେବା କରୁଥିଲି, ତା ସବୁ ବହୁତ କେସ୍ରେ ମୁଁ ବି ମାନେ ମିଡ଼ିଏଟିଂ କରିଛି, କିନ୍ତୁ ଆଜି ମୋ କେସ୍ରେ ମୁଁ ନିଜେ ଏମିତି ହେବି ବୋଲି ମୁଁ ବି ଜାଣିନଥିଲି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।